ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସ୍ୱପ୍ନ ଦୋଷ ଯଦି ଆପଣଙ୍କର ଅଛି, ତାହେଲେ ସିଏ ହେବାର କାରଣ କ'ଣ ସବୁ ରହିଛି ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ସ୍ୱପ୍ନ ଦୋଷ ହେବାର କାରଣ କ'ଣ ରହିଛି। ତ ପ୍ରଥମ କାରଣ ହେଉଛି, ଯଦି ଆପଣ ଅଶ୍ଳୀଳ ଭିଡ଼ିଓ ଅଧିକା ଦେଖିବେ, ଅଶ୍ଳୀଳ ବହି ଅଧିକା ପଢ଼ିବେ କିମ୍ବା ଅଶ୍ଳୀଳ ଜିନିଷ ଉପରେ ଅଧିକା ଭାବୁଛନ୍ତି, ତାହେଲେ ଆପଣଙ୍କର ସ୍ୱପ୍ନ ଦୋଷ ହୋଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଅଧିକା ହସ୍ତମୈଥୁନ କରିବେ, ତାହେଲେ ମଧ୍ୟ ଆପଣଙ୍କର ସ୍ୱପ୍ନ ଦୋଷ ଅଧିକା ହୋଇଥାଏ। ତା ସହିତ ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଛି, ତାହେଲେ ମଧ୍ୟ ଆପଣଙ୍କର ସ୍ୱପ୍ନ ଦୋଷ ହୋଇଥାଏ। ତାପର ଜିନିଷ ହେଉଛି କି ସ୍ୱପ୍ନ ଦୋଷ ପୁରୁଷମାନଙ୍କର ବହୁତ ବଡ଼ ରୋଗ ହୋଇଥାଏ, କିନ୍ତୁ ତା ସହିତ ଆପଣମାନଙ୍କର କେବଳ ଯୌନ ଶକ୍ତି ଉପରେ ପ୍ରଭାବ ପଡ଼ିନଥାଏ, ସିଏ ଆପଣଙ୍କର ମୁଣ୍ଡ ବିନ୍ଧା କରିଥାଏ। ତା ସହିତ ଆପଣଙ୍କ ଆଖି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ଆପଣଙ୍କର ଶରୀରର ଷ୍ଟାମିନା ବହୁତ କମିଯାଇଥାଏ। ତ ସେଥିପାଇଁକି ଆପଣ ଅଶ୍ଳୀଳ ଭିଡ଼ିଓ ଦେଖିବା, ଅଶ୍ଳୀଳ ବହି ପଢ଼ିବା ଏବଂ ଅଶ୍ଳୀଳ ଜିନିଷ ଉପରେ ବେଶୀ ଭାବିବା ବନ୍ଦ କରନ୍ତୁ, ନହେଲେ ଆପଣ ବହୁତ ଅସୁସ୍ଥ ହୋଇଯାଇଥାନ୍ତି। ତ ଚାଲନ୍ତୁ ଏବେ ଜାଣିବା କି ସ୍ୱପ୍ନ ଦୋଷ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ତ ପ୍ରଥମ ଘରୋଇ ଉପଚାର ହେଉଛି, ଯଦି ଆପଣ 3 ଗ୍ରାମ ଧନିଆ ମଞ୍ଜିରେ 3 ଗ୍ରାମ ମିଶିରି ମିଶାଇକି ଗୋଟେ ଭଲ ମିକ୍ସଚର୍ କରୁଛନ୍ତି ଏବଂ ସେହି ମିକ୍ସଚର୍ଟା ଗୋଟେ ଗ୍ଲାସ୍ ପାଣିରେ ମିଶାଇକି ସକାଳେ ଏବଂ ସନ୍ଧ୍ୟାବେଳେ ପିଉଛନ୍ତି, ତାହେଲେ ଆପଣଙ୍କ ସ୍ୱପ୍ନ ଦୋଷ ବହୁତ କମ୍ ଦିନରେ ଭଲ ହେଇଯାଇଥାଏ। ନହେଲେ ଆପଣ କଦଳୀ ଏବଂ ମହୁର ବ୍ୟବହାରରେ ମଧ୍ୟ ଆପଣଙ୍କ ସ୍ୱପ୍ନ ଦୋଷ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 2ଟା କଦଳୀର ଆବଶ୍ୟକ। 2ଟା କଦଳୀକୁ ଭଲସେ ଚକଟି ଦେବେ ଏବଂ ସେଥିରେ ଯଦି 10 ଗ୍ରାମ ମହୁ ମିଶାଇକି ଖାଉଛନ୍ତି, ତାହେଲେ ଅଳ୍ପ ଦିନରେ ଆପଣଙ୍କର ସ୍ୱପ୍ନ ଦୋଷ ଭଲ ହେଇଥାଏ। ତା ସହିତ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ରାତି ଶୋଇବା ଆଗରୁ ଅଳ୍ପ ଟିକେନାକୁ ତ୍ରିଫଳା ଚୂର୍ଣ୍ଣ ମିଶାଇକି ପିଇବେ, ତାହେଲେ ମଧ୍ୟ ଆପଣଙ୍କ ସ୍ୱପ୍ନ ଦୋଷ ଭଲ ହେଇଥାଏ। ତା ସହିତ ଯଦି ଆପଣ ସବୁଦିନ ଗାଜରର ଜୁସ୍ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ସ୍ୱପ୍ନ ଦୋଷ ଭଲ ହେଇଥାଏ। ତା ସହିତ ଆପଣ ପାଳଙ୍ଗ ଶାଗର ଜୁସ୍ ପିଇଲେ ମଧ୍ୟ ଆପଣଙ୍କର ସ୍ୱପ୍ନ ଦୋଷ ଭଲ ହେଇଯିବ। ତାପର ଜିନିଷ ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ 2ଟା କିମ୍ବା 3ଟା ରସୁଣ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ସ୍ୱପ୍ନ ଦୋଷ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତାପର ଜିନିଷ ହେଉଛି, ଯଦି ଆପଣ ଅଧିକା ପନିପରିବା ଏବଂ ଫଳ ଖାଇବେ, ତାହେଲେ ମଧ୍ୟ ଆପଣ ଅଧିକା ସୁସ୍ଥ ରୁହନ୍ତି। ତା ସହିତ ଯଦି ଆପଣଙ୍କର ଅଧିକା ସ୍ୱପ୍ନ ଦୋଷ ହେଉଛି, ତାହେଲେ ସବୁବେଳେ ଆପଣ ଚେଷ୍ଟା କରିବେ ଡାଳିମ୍ବର ଜୁସ୍ ପିଇବା ପାଇଁ। ଡାଳିମ୍ବ ଜୁସ୍ ପିଇଲେ ମଧ୍ୟ ଆପଣଙ୍କ ସ୍ୱପ୍ନ ଦୋଷ ଭଲ ହେଇଯାଇଥାଏ। ଏତିକ ଆମେ ଜାଣିଲେ କି ସ୍ୱପ୍ନ ଦୋଷ ଯଦି ଆମକୁ ହେଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତା ସହିତ ଯଦି ଆପଣଙ୍କର ସ୍ୱପ୍ନ ଦୋଷ ଅଧିକା ରହୁଛି, ତାହେଲେ ସବୁବେଳେ ଚାହା ଏବଂ କଫି ପିଇବା ବନ୍ଦ କରିଦିଅନ୍ତୁ, ହେଲେ ଆପଣଙ୍କର ସ୍ୱପ୍ନ ଦୋଷ ହୋଇନଥାଏ। ତା ସହିତ ଯଦି ଆପଣ ଅଧିକା ତେଲ ଜିନିଷ, ଫାଷ୍ଟଫୁଡ଼୍, ରାଗ, ଲୁଣ, ମିଠା ଏଇଗୁଡ଼ା ଖାଇବେ, ସେଥିପାଇଁ ମଧ୍ୟ ଆପଣଙ୍କର ସ୍ୱପ୍ନ ଦୋଷ ହୋଇଥାଏ। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ କି ସ୍ୱପ୍ନ ଦୋଷ ହେବାର କାରଣ କ'ଣ ରହିଛି ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଏହି ଘରୋଇ ଉପଚାରରୁ କୌଣସି ବି ଗୋଟେ କିମ୍ବା ଦୁଇଟା ନିଜେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।